ଭୁବନେଶ୍ବର ଗାନ୍ଧିମାର୍ଗରେ ପାଳନ ହୋଇଯାଇଛି ରାଜ୍ୟସ୍ତରୀୟ ପରେଡ। ଆଉ ଏହି ଅବସରରେ ଆୟୋଜିତ ମିଳିତ ପରେଡରେ କମାଣ୍ଡ ସମ୍ଭାଳିଥିଲେ ଯୁବ କମାଣ୍ଡାଣ୍ଟ ତଥା ଆଇପିଏସ୍ ଆର ଉଦୟଗିରିର ଏସଡିପିଓ ରାକେଶ ସାହୁ। ଏହି ଅବସରରେ ଏକ ଭବ୍ୟ ମୁହୂର୍ତ୍ତ ଦେଖିବାକୁ ମିଳିଥିଲା। ପରେଡ୍ କମାଣ୍ଡ ସମ୍ଭାଳୁଥିଲେ ରାକେଶ ସାହୁ ଓ ମଞ୍ଚରେ ଥାଇ ପୁଅକୁ ଦେଖୁଥିଲେ ଆର ଉଦୟଗିରି ଏସଡିପିଓ ରାକେଶ ସାହୁଙ୍କର ବାପା ଓ ମା। ଏଭଳି ଏକ ମୁହୂର୍ତ୍ତ ଜୀବନର ବେଶ୍ ସ୍ମରଣୀୟ ବୋଲି କହିଛନ୍ତି ଯୁବ ଆଇପିଏସ୍ଙ୍କର ବାପା ମା।
ଆଜିର କାର୍ଯ୍ୟକ୍ରମକୁ ନେଇ ଆମେ ଆଲୋଚନା କରିବା। ପ୍ରଥମେ ଆମ ସହିତ ଅଛନ୍ତି ପରେଡ୍ କମାଣ୍ଡର ଅଛନ୍ତି। ସାର୍, ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛୁ। ଇଏ ଗୋଟିଏ ଖୁସିର ମୁହୂର୍ତ୍ତ ଥିଲା। କେମିତି ଥିଲା ଆଜିର ପରେଡ୍? କେମିତି ଆପଣ କମାଣ୍ଡ କରୁଥିଲେ? ବିଶେଷ କରି ଏ ସମୟରେ ଆପଣଙ୍କର ନିଜର ବିଶେଷ କରି କ'ଣ ରହିଛି?
ମୁଁ ଯେତେବେଳେ ପରେଡ୍ କମାଣ୍ଡ କରୁଥିଲି, ମୋର ପୁରା ଫୁଲ୍ ଧ୍ୟାନ ଥିଲା ଏ ଜିନିଷରେ କି ମୋ ଦ୍ୱାରା କିଛି ଭୁଲ ନ ହଉ। ଆମର ପ୍ୟାରେଡ଼ର ଯେଉଁ ନୀତି ନିୟମ ଅଛି, ଯେଉଁ ଇନଷ୍ଟ୍ରକ୍ସନ୍ ଅଛି, ଡ୍ରିଲ୍ର ଯେଉଁ ମୁଭମେଣ୍ଟ ଅଛି, ସେଥିରେ ମୋର ପୁରା କନସେନ୍ଟ୍ରେସନ୍ ଥିଲା କି ସୋ that, କାହିଁକିନା ଏଇଟା ଗୋଟେ ବହୁତ ସ୍ମରଣୀୟ ଜିନିଷ। ଏଥିରେ କୌଣସି ଭୁଲ ଯଦି ରହିଯିବ, ଏଇଟା ଆମ ରାଜ୍ୟ ଗଣତନ୍ତ୍ର ଦିବସ ପାଇଁ ଗୋଟେ ଭଲ ଜିନିଷ ନୁହେଁ। ତ ମୋର ଏଥିରେ ପୁରା ଧ୍ୟାନ ଥିଲା। ବାକି ମୁଁ ଆମ ବାକି ଯେଉଁ କଣ୍ଟିଜେଣ୍ଟ ଥିଲେ, 52 କଣ୍ଟିଜେଣ୍ଟ ପ୍ଲସ୍ କଲଚରାଲ ପ୍ରୋଗ୍ରାମ, ସେମାନେ ବି ବହୁତ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ତାଙ୍କ ଯୋଗଦାନ ପାଇଁ।
ସାର୍, ସମ୍ମୁଖରେ ରାଜ୍ୟପାଳ, ବରିଷ୍ଠ ପୋଲିସ ଅଧିକାରୀମାନେ ଶହ ଶହ ସଂଖ୍ୟାରେ ଅଛନ୍ତି, ରାଜଧାନୀବାସୀ, ଟିକେ ନର୍ଭସ୍ ଲାଗୁଥିଲା କି?
ଅଳ୍ପ ଟିକେ ନର୍ଭସ୍ ଲାଗିବାଟା ତ ସ୍ୱାଭାବିକ, କିନ୍ତୁ ନର୍ଭସ୍ ଲାଗି ମଧ୍ୟ ପ୍ରଦର୍ଶନ କରିବା ସେଇଟା ହିଁ ଆମର ମୁଖ୍ୟ ଦାୟିତ୍ୱ।
ନିଶ୍ଚିତ ଭାବରେ ସାର୍ଙ୍କର ବାପା ମଧ୍ୟ ଅଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ ଜଣାଉଛୁ। ଆପଣଙ୍କ ସମ୍ମୁଖରେ ଯେତେବେଳେ ପୁଅ ପୁରା ପରେଡର କମାଣ୍ଡାଣ୍ଟ କରୁଥିଲେ, ସେଇ ମୁହୂର୍ତ୍ତରେ ଆପଣଙ୍କର ଅନୁଭୂତି କେମିତି ଥିଲା?
ବହୁତ ଖୁସି, ବହୁତ ଖୁସି ଲାଗୁଥିଲା। ବହୁତ ନିଜକୁ ଗର୍ବିତ ଅନୁଭବ କରୁଥିଲି ଏବଂ ଏଭଳି ପୁଅ ପାଇ ମୁଁ ମଧ୍ୟ ବହୁତ ନିଜକୁ ଧନ୍ୟ ମନେ କରୁଥିଲି ଏବଂ ଆଶୀର୍ବାଦ ବି କରୁଥିଲି, ଏଇଭଳି ପ୍ରଦର୍ଶନ ସେ କରୁ ଏବଂ ଆଗକୁ କଠିନ ପରିଶ୍ରମରେ ସେ ଆଗକୁ ଆହୁରି ବଢ଼ୁ।
ନିଶ୍ଚିତ ଭାବରେ ଟିକେ ମାଆଙ୍କ ମୁହଁରୁ ଶୁଣିବା ଯେ ଯେଉଁ ସମୟରେ ପୁଅ ପରେଡର କମାଣ୍ଡାଣ୍ଟ ଥିଲେ, ରାଜ୍ୟପାଳ ଠିଆ ହୋଇଥିଲେ, ତାଙ୍କ ଆଗରେ କମାଣ୍ଡିଂ କରୁଥିଲେ, ସେହି ସମୟରେ ମାଆଙ୍କର କ'ଣ ମନରେ ଭାବୁଥିଲେ? ଆପଣଙ୍କୁ ମ୍ୟାଡ଼ାମ୍ ସ୍ୱାଗତ ଜଣାଉଛୁ। ଆପଣଙ୍କ ଆଖି ଆଗରେ ପୁଅ ଏଠି ପରେଡ୍ କମାଣ୍ଡାଣ୍ଟ ଥିଲେ, ରାଜ୍ୟପାଳ ଥିଲେ, ଏତେ ପୋଲିସ ଅଫିସର ଥିଲେ, ଆପଣଙ୍କର ଅନୁଭୂତି କେମିତି ଥିଲା?
ନାଇଁ, ମୋତେ ବହୁତ ବଢ଼ିଆ ଲାଗିଲା। ମୋର ବହୁତ ଇଚ୍ଛା ଥିଲା, ଜଗନ୍ନାଥଙ୍କୁ ବହୁତ ଡାକିଥିଲି, ମୋ ପୁଅ ଯେମିତି IPS ଯେମିତି ପାଇଯିବ। ମୋର ବହୁତ ଜଗନ୍ନାଥଙ୍କୁ ମୁଁ ଡାକିଥିଲି, ତାଙ୍କ ଆଶୀର୍ବାଦରୁ, ଆମ ଆଶୀର୍ବାଦ ପୁଅ IPS ପାଇଯାଇଛି। ମୋତେ ବହୁତ ଖୁସି ଲାଗିଲା, ମୋତେ ବହୁତ ଖୁସି ଲାଗିଲା।
ଆଜି
ଆଜି ବି ମୋତେ ଦେଖି ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା, ଭଲ ଲାଗିଲା।
ମନରେ ଭୟ ଥିଲା କାଳେ ପୁଅ କିଛି ଭୁଲଭାଲ
ନାଇଁ, ମୋର ମନରେ ଭୟ ନଥିଲା, ମୁଁ ଜାଣିଛି ପୁଅ ଭଲ କରିବ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ଗୋଟିଏ ପଟେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବ ଶେଷ ହୋଇଛି ଏବଂ ପରେଡର କମାଣ୍ଡାଣ୍ଟ ଥିଲେ ଜି ଉଦୟଗିରିର ଯୁବ ଆଇପିଏସ୍ ଅଫିସର ଏସଡିପିଓ ରାକେଶ ସାହୁ। ବିଶେଷ କରି କହିବା ତେବେ ପୁରା ବ୍ୟବସ୍ଥା ଆମେ ଦେଖୁଥିଲେ, ଗୋଟିଏ ପଟେ ଶାନ୍ତି ଶୃଙ୍ଖଳା ସହିତ ପରେଡ ସରିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପରିବାର ମଧ୍ୟ ପରେଡକୁ ଉପଭୋଗ କରୁଥିଲେ। କ୍ୟାମେରା ପର୍ସନ ଗୌରବ।